Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବହିରୁ ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ପୁରାତନରୁ ନୂତନ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି। ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ବନାଇବା ପାଇଁ ଫ୍ରେଣ୍ଡସ୍ ଟିକେ ବହୁତ ମେହନତ ଲାଗୁଛି। ସେଥିପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଉଛି, ଆଦିମାନବ କାହାକୁ ଘଷି ନିଆଁ ବାହାର କରି ଶିଖିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପଥରକୁ ପଥର। ଆଜକୁ ପ୍ରାୟ କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ 5000 ବର୍ଷ ତଳେ। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସିନ୍ଧୁ। ସିନ୍ଧୁ ସଭ୍ୟତାକୁ କେଉଁ ସଭ୍ୟତା ମଧ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମହେଞ୍ଜୋଦାରୋ। ସିନ୍ଧୁ ସଭ୍ୟତାର ଚିହ୍ନ ରୂପେ ମାଟି ତଳୁ ବାହାରିଥିବା ମହେଞ୍ଜୋଦାରୋ ଓ ହରପ୍ପା ସହର ଦୁଇଟି ଏବେ କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପାକିସ୍ତାନ। ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଆଦିମାନବର ସବୁଠାରୁ ବଡ଼ ପ୍ରଥମ ଉଦ୍ଭାବନ କେଉଁଟି ଥିଲା? ଆଦିମାନବର ସବୁଠାରୁ ବଡ଼ ପ୍ରଥମ ଉଦ୍ଭାବନ କେଉଁଟି ଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନିଆଁ, ଯାହାକୁ ପଥରରୁ ପଥର ଘଷି ଏମାନେ ନିଆଁ କାଢ଼ିଥିଲେ ପଥରରୁ ପଥରକୁ। କାହାର ବ୍ୟବହାର ଜାଣିବା ପରେ ଆଦିମାନବ କ୍ରମେ ଉନ୍ନତ ହେଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନିଆଁ ଓ ଚକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଭାରବାହୀ ପଶୁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗଧ। ଗଧକୁ ଇଂଲିଶରେ ଫ୍ରେଣ୍ଡସ୍ ଡଙ୍କି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଜଙ୍ଗଲରେ ମିଳେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଝୁଣା। ସିନ୍ଧୁ ସଭ୍ୟତା କେବେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମାଟି। ଆଦିମାନବ କେଉଁଠାରେ ରହୁଥିଲେ? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଣ ଜଙ୍ଗଲ। ଅପସନ୍ ବି, ବଣ ଜଙ୍ଗଲ। ଆଦିମାନବ କାହାଠାରୁ ପାଣିରେ ପହଁରିବା ଶିଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୁମ୍ଭୀର, କ୍ରୋକୋଡାଇଲ୍। ଆଦିମାନବ ଶିକାର କରିବା ପାଇଁ କେଉଁ ଅସ୍ତ୍ର ବ୍ୟବହାର କରୁଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଥର। ପଥରର ଅସ୍ତ୍ର ବ୍ୟବହାର କରୁଥିଲା। ଆଦିମାନବ ଗଛର ପତ୍ରରେ କୁଡ଼ିଆ ତିଆରି କରିବା କାହାଠାରୁ ଶିଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପକ୍ଷୀଠାରୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସିନ୍ଧୁ ସଭ୍ୟତାର ଚିହ୍ନ ରୂପେ ମାଟି ତଳୁ ବାହାରି ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଲୁହା ତିଆରି ହାତ ହତିଆର। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଏବେ ପାକିସ୍ତାନରେ ଥିବା ସିନ୍ଧୁ ନଦୀ କୂଳରେ, ଯାହାକି ଫ୍ରେଣ୍ଡସ୍ ପୂର୍ବେ ଭାରତରେ ଥିଲା। ଭାରତଠାରୁ ପାକିସ୍ତାନ ଅଲଗା ହେଲା ପରେ ଏବେ ସେ ପାକିସ୍ତାନରେ ଥିବା ସିନ୍ଧୁ ନଦୀ କୂଳରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷ ଜଙ୍ଗଲରୁ ମିଳିନଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମକା। ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପାକିସ୍ତାନ। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ହରପ୍ପା। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢ଼ି ଉଠିଥିଲା। ଆଦିମାନବ ଶିକାର କରିବାକୁ କି ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଥରର ଅସ୍ତ୍ର। ଆଦିମାନବ କେଉଁଠାରେ ରହୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଣ ଜଙ୍ଗଲରେ। ଆଦିମାନବ ପହଁରିବା କାହାଠାରୁ ଶିଖିଥିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାଛଠାରୁ। ମହେଞ୍ଜୋଦାରୋ କେଉଁ ଦେଶରେ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ option C, Pakistan. Friends, question ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି, ଆପଣ ମନେ ରଖନ୍ତୁ। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ହରପ୍ପା। ହରପ୍ପା ସହରରେ ଗଢ଼ି ଉଠିଥିଲା ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତାର ସ୍ତ୍ରୀ ଲୋକମାନଙ୍କର ପୋଷାକ କ'ଣ ଥିଲା?
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଶାଢ଼ୀ। ଆଦିମାନବ କୁଡ଼ିଆରେ ରହିବା କାହାଠାରୁ ଶିଖିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବାଇ ଚଢ଼େଇ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆମର ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।